ଆସିଲାଣି ପର୍ଯ୍ୟଟନ ଋତୁ। ଶୀତ ଯେତିକି ବଢ଼ିବ, ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକମାନଙ୍କ ସେତିକି ଭିଡ଼ ମଧ୍ୟ ଜମିବ। ଏଥିପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଡିସେମ୍ବର 1ରୁ ରାଜ୍ୟର ସାତକୋଶିଆ, ଦାରିଙ୍ଗବାଡ଼ି, କୋଣାର୍କ ଭଳି 8ଟି ସ୍ଥାନରେ ଖୋଲାଯାଇଛି ଇକୋ ରିଟ୍ରିଟ୍। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହାକୁ ଉଦ୍ଘାଟନ କରୁଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କମଳାଡିହ ଗ୍ରାମ ପଞ୍ଚାୟତର ବାଲିପୁଟ ନିକଟସ୍ଥ ମହାନଦୀ ଶଯ୍ୟାରେ 2020 ମସିହାଠାରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଇକୋ ରିଟ୍ରିଟ୍ ଖୋଲାଯାଇଛି। ଏଥିରେ 27ଟି ଟେଣ୍ଟ ରହିଥିବା ବେଳେ 25ଟି ପର୍ଯ୍ୟଟକଙ୍କ ପାଇଁ ଓ 2ଟି ଭିଆଇପିଙ୍କ ପାଇଁ ବ୍ୟବସ୍ଥା ହୋଇଛି। ସେଠାରେ ପ୍ୟାକେଜ୍ ଭିତ୍ତିରେ ଅନଲାଇନ୍ ବୁକିଂ ବ୍ୟବସ୍ଥା ଆରମ୍ଭ ହୋଇଥିବା ବେଳେ ଉଦ୍ଘାଟନ ପୂର୍ବରୁ ଆଜି ସୁଦ୍ଧା 60ଟି ଟେଣ୍ଟ ବିଭିନ୍ନ ତାରିଖ ପାଇଁ ବୁକିଂ ସରିଥିବା ଜଣାପଡ଼ିଛି। ତେବେ ଚଳିତ ବର୍ଷ ଅଧିକ ପର୍ଯ୍ୟଟକଙ୍କ ଆଗମନର ଆକଳନ କରାଯାଇଥିବାରୁ ଏହାକୁ ନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସୂଚନା ଦେଇଛନ୍ତି। ଇକୋ ରିଟ୍ରିଟ୍ ଡିସେମ୍ବର 1ରୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ ଚାଲିବ। ଯଦି ଆବଶ୍ୟକ ପଡ଼େ, ଏହାକୁ ଅଧିକ ଦିନ ବୃଦ୍ଧି କରାଯିବ ବୋଲି ସୂଚନା ମିଳିଛି।
ଆଜି ସାତକୋଶିଆରେ ଇକୋ ରିଟ୍ରିଟ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେଇଛି ଏବଂ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ଏଠି ହେଇଛି ସାତକୋଶିଆରେ। ଆମେ ସବୁ ଏଠିକି ଆସିଥିଲୁ। ଜିଲ୍ଲା ପରିଷଦର ଆମର ପ୍ରେସିଡେଣ୍ଟ ମହୋଦୟ ଆସିଛନ୍ତି ଏବଂ ଆମର ଫାୟାରର ଆଡ଼ିସନାଲ୍ ଡିଜି, ପ୍ରୋଜେକ୍ଟ ଡାଇରେକ୍ଟର, ଆମର ଡିଆର୍ଡିଏର ଚିଫ୍ ଡେଭଲପମେଣ୍ଟ ଅଫିସର, ଆମର ଡିଆଇପିଆର୍ଓ, ସବ୍ କଲେକ୍ଟର, ସବୁ ଅଧିକାରୀ ଏବଂ ଲୋକାଲ ପ୍ରତିନିଧିମାନେ ସମସ୍ତେ ଅଛନ୍ତି ଏବଂ ବହୁତ ସୁନ୍ଦର ପରିବେଶ ସୃଷ୍ଟି କରାହେଇଛି। ମୁଁ ଆଶା କରୁଛି ଯେ ଆମର ଏଇଟା ଯେଉଁ ଭିଜିଟର୍ସ ମାନଙ୍କୁ ବହୁତ ଆକୃଷ୍ଟ କରିବ ଏବଂ ଟୁରିଜିମକୁ ବହୁତ।
ଇକୋ ରିଟ୍ରିଟ୍ ଏଇଟା ତୃତୀୟ ବର୍ଷ ତାର ଶୁଭାରମ୍ଭ ହେଉଛି। ଗତ ବର୍ଷମାନଙ୍କ ଠାରୁ ଏ ବର୍ଷ ନିଶ୍ଚିତ ଭାବରେ ଅଧିକ ଆମେ ଏଇଠି ଟୁରିଷ୍ଟ ଆସିବେ ବୋଲି ଆଶା କରୁଛୁ। ଯେହେତୁ ଗତ ବର୍ଷ କୋଭିଡ଼ ପାଇଁ ଟିକେ ଅଟକି ଯାଇଥିଲା, ଛନ୍ଦି ହେଇଥିଲା, ତେଣୁ ଏବେ ନିଶ୍ଚୟ ଅଧିକ ଆସିବେ। ଏବଂ ୟାକୁ ଆଗମନ ବୋଲି ଗୋଟେ ନେଇଛି କମ୍ପାନୀ, ଯେଉଁଥିରେ ମେ ଫେୟାର ଏଇଠି ତା'ର ଦେଉଛି, ତା'ର ଯେଉଁ କ୍ୟାଟରିଂ ଦାୟିତ୍ୱ ନେଇଛି। ତେଣୁ ନିଶ୍ଚିତ ଭାବରେ ଏଥର ଭଲ ହେବ ଏବଂ ଖାଦ୍ୟ ଉତ୍କୃଷ୍ଟ ଧରଣର ହେବ। ଏବଂ ଲୋକମାନଙ୍କୁ ଦେଖିବା ପାଇଁ ଏଠି ଆମର ଯେଉଁ ରିସୋର୍ସେସ୍ ଅଛି, ପ୍ରାକୃତିକ ରିସୋର୍ସେସ୍, ଆମର ସାତକୋଶିଆ ଗର୍ଜ ଗଣ୍ଡ ଏବଂ ତା ସାଙ୍ଗେ ସାଙ୍ଗେ ଦିଅଁଝର ପାର୍କ ଏବଂ ତା ସାଙ୍ଗେ ସାଙ୍ଗେ ଆମର ଅଛି ସୁହାଗୀର ବନ୍ଧ, ସୁହାଗୀର ଡ୍ୟାମ୍ ଏବଂ ତା ଭିତରେ ଦେଇ ଜଙ୍ଗଲ ରାସ୍ତାରେ ପାଖାପାଖି 12 କିଲୋମିଟରର ଯେଉଁ ଜର୍ଣ୍ଣି ନିଶ୍ଚୟ ଲୋକମାନଙ୍କୁ ଭଲ ଲାଗିବ। ପ୍ରଥମେ ଏ ଅଞ୍ଚଳକୁ ଗୋଟେ ଟୁରିଷ୍ଟ ସ୍ପଟ୍ ଭାବରେ ଚିହ୍ନିତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଦୀର୍ଘ 20-22 ବର୍ଷ ହେଲା ଏବଂ ଆଜି ତା ଫଳବତୀ ହେଇଛି। ଏବଂ ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯେଉଁ 7ଟି ଇକୋ ରିଟ୍ରିଟ୍ ଆମ ଓଡ଼ିଶାରେ ହେଇଛି। ଏବଂ ଆମେ ଗତ 20 ମସିହାରେ ଯେତେବେଳେ ପାଇଲୁ, ସେତେବେଳେ ଇଏ ଆମର ଚତୁର୍ଥ ଇକୋ ରିଟ୍ରିଟ୍ ଭାବରେ ମର୍ଯ୍ୟାଦା ଲାଭ କରିଥିଲା।
ଆଉ ଏଇଟା ସାତକୋଶିଆର ଇକୋ ରିଟ୍ରିଟ୍ର ଥାର୍ଡ଼ ବର୍ଷର ଆରମ୍ଭ ହେଉଛି। ଆଗ 2 ବର୍ଷ ତ ସମସ୍ତେ ଦେଖି ସାରିଛନ୍ତି ଆଉ ସମସ୍ତେ ବହୁତ ଭଲ ଅନୁଭୂତି ନେଇକି ଯାଇଛନ୍ତି ଆଉ ବହୁତ ପସନ୍ଦ କରିଛନ୍ତି। ଆମେ ବହୁତ ଫିଡ଼ବ୍ୟାକ୍ ପାଇଛୁ ପସନ୍ଦ କରିବାର। ତ ଏ ବର୍ଷ ବି ଆମେ ଭାବୁଛୁ ଯେମିତି କରାହେଇଛି, ଆପଣମାନେ ତ ଦେଖୁଛନ୍ତି, ନିଶ୍ଚୟ ସମସ୍ତେ ଆସିବେ, ବହୁତ ପସନ୍ଦ କରିବେ। ଆମେ ଯାହା ଶୁଣୁଛୁ ଏଜେନ୍ସିର, ଏଇ ଡିସେମ୍ବର ମାସର ଅଲରେଡ଼ି 60-70 ବୁକିଂ ଆସିଗଲାଣି। ଆହୁରି ଆଗକୁ ସେମାନେ ଆଶା ରଖୁଛନ୍ତି କି ନୂଆ ବର୍ଷ ଆସୁଛି, 25 ଡିସେମ୍ବର ଆସୁଛି, ନିଶ୍ଚୟ ବହୁତ ଟୁରିଷ୍ଟ ଆସିବେ, ସମସ୍ତେ ଜାଣିବେ, ଇକୋ ଡେଷ୍ଟିନେସନର ପ୍ରମୋସନ୍ ହେବ।
ନରସିଂହପୁରରୁ ଶେଖ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।